ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ମଧ୍ୟ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିରୁ କୁସୁମ ଟେଟେ ହୋଇଛନ୍ତି ପ୍ରାର୍ଥୀ। ସୁଧାରାଣୀ ରାଉଡ଼ିଆ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ଯୋଗେଶ ସିଂଙ୍କ ଉପରେ ଭରସା କରିଛି। କଂଗ୍ରେସରୁ ସୁଧାରାଣୀ ରାଉଡ଼ିଆ ହୋଇଛନ୍ତି ପ୍ରାର୍ଥୀ। ଗତ ଥର ଭଳି ବିଜେପି ଏବଂ ବିଜେଡି ନିଜ ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି। କୁସୁମ ଟେଟେ ଗତ ଥର ଏଠାରୁ ବିଧାୟକ ହୋଇଥିଲେ, ସୁନ୍ଦରଗଡ଼ ଆସନରୁ ସେ ବିଧାୟକ ହୋଇଥିଲେ ଏବଂ ଚଳିତ ଥର ତାଙ୍କୁ ପୁଣି ଦଳ ଭରସା କରିଛି, ଟିକେଟ୍ ଦେଇଛି। ଯୋଗେଶ ସିଂ ମଧ୍ୟ ପୂର୍ବଥର ନିର୍ବାଚନ ଲଢ଼ିଥିଲେ, ବିଜେଡି ତାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସରୁ ଏଥର ସୁଧାରାଣୀ ରାଉଡ଼ିଆ ପ୍ରାର୍ଥୀ ହୋଇଛନ୍ତି। ନଜର ପକାଇବା ତଥ୍ୟ ଉପରେ ଯେ କେମିତି 2019ର ତଥ୍ୟ ଉପରେ ଆମେ ନଜର ପକାଇବା। 2019ରେ ସୁନ୍ଦରଗଡ଼ ବିଧାନସଭା ଆସନ ବିଜେପି ଦଖଲକୁ ଯାଇଥିଲା ଏବଂ 7364 ଭୋଟ ବ୍ୟବଧାନରେ କୁସୁମ ଟେଟେ ଏଠାରୁ ବିଜୟ ଲାଭ କରିଥିଲେ। ଦ୍ୱିତୀୟରେ ଥିଲେ ଯୋଗେଶ ସିଂ ଏବଂ ତୃତୀୟରେ ଅମିତା ବିଶ୍ୱାଳ ଏଠାରୁ ସ୍ଥାନ ଅକ୍ତିଆର କରିଥିଲେ। କୁସୁମ ଟେଟେ 83,118 ଭୋଟ ପାଇଥିଲେ। ବିଜେଡିର ଯୋଗେଶ ସିଂଙ୍କୁ 75,754 ଖଣ୍ଡ ଭୋଟ ମିଳିଥିଲା। ତେବେ ଏ ବର୍ତ୍ତମାନ ସମୟରେ ଇଏ 2019ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, କିନ୍ତୁ 2024ରେ କ'ଣ ରହିଛି ଜନତାଙ୍କ ମୁଡ୍, ନଜର ପକାନ୍ତୁ।
ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁ ନିର୍ବାଚନରେ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଥାଏ। ଚାରୋଟି ବ୍ଲକ ସୁନ୍ଦରଗଡ଼ ସଦର, ଟାଙ୍ଗରପାଲି, ଲେଫ୍ରିପଡ଼ା ଓ ହେମଗିରି, ଏହା ସହିତ ସୁନ୍ଦରଗଡ଼ ପୌରପାଳିକାକୁ ନେଇକି ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ଚଳିତ ଥର ମଧ୍ୟ କୁହାଯାଉଛି ଏଠି ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ତିନି ରାଜନୈତିକ ଦଳ ତାଙ୍କ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଲେଣି। ହେଲେ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ଭୋଟରମାନେ ରହିଛନ୍ତି ସେ ଭୋଟରଙ୍କର ମୁଡ୍ କ'ଣ ରହିଛି। ଆଜି ଆମେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଏ ଭୋଟରମାନଙ୍କ ସହିତ ଆଲୋଚନା କରିବା। ଏ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ 5 ବର୍ଷରେ ତାଙ୍କ ନେତାମାନଙ୍କଠୁ କ'ଣ ପାଇଛନ୍ତି, କ'ଣ କରିଛନ୍ତି, ଏଭଳି ଅନେକ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କିଛି ଭୋଟର ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ବଜାରରେ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସୁନ୍ଦରଗଡ଼ରେ ନିର୍ବାଚନ ପାଖେଇ ଆସିଲାଣି ଆଉ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟେ ଚର୍ଚ୍ଚାରେ ରହିଥାଏ। ତ ଏଇ ନିର୍ବାଚନ ମଣ୍ଡଳୀରେ ଆପଣ ଚଳିତ ଥର କେମିତି ମାହୋଲ ଜମିଲାଣି ନିର୍ବାଚନ ପାଇଁ?
ନିଶ୍ଚିତ ଜମିଲାଣି। ପ୍ରାର୍ଥୀମାନେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି। ତାଙ୍କ ନିଜ ନିଜ ତରିକାରେ କିଏ ବାଜା ବଜେଇ, କିଏ ବିଭିନ୍ନ ଉପାୟରେ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଲୋକଙ୍କ ଘରକୁ ଯାଉଛନ୍ତି, ପଡ଼ାକୁ ଯାଉଛନ୍ତି, ସବୁ ବୁଲି ବୁଲି ସେମାନେ ତାଙ୍କର ଆରମ୍ଭ କରିସାରିଲେଣି କେମିତି ସେମାନେ ଆଗକୁ ଇଏ କରିବେ। ବହୁତ ବଢ଼ିଆ ଏବେ ତାଙ୍କ ପ୍ରଚାର ଚାଲିଛି କିଛି ଦିନ ହେବ।
ଦେଖନ୍ତୁ, ସବୁଠୁ ବଡ଼ କଥା କୁହାଯାଏ କି ଯେମିତି ଆମେ ଯଦି କହିବା ନିର୍ବାଚନ ପାଖେଇ ଆସିଲା, 5 ବର୍ଷରେ ଏଇ ଯେଉଁ ଚଳିତ ନିର୍ବାଚନ 5 ବର୍ଷ ଆପଣ ଭୋଟ ଦେଇଥିଲେ, ତାପରେ ପୁଣି ଭୋଟ ଦେବେ, ତ ଏଥର କେମିତି ନେତାକୁ ବାଛିବେ ବୋଲି ଆପଣ ଚିନ୍ତା କରୁଛନ୍ତି? ଦଳ ଦେଖିକି ବାଛିବେ ନା ପ୍ରାର୍ଥୀ ଦେଖିକି ବାଛିବେ?
ପ୍ରାର୍ଥୀ ଯିଏ ଆମର ସୁଖ ଦୁଃଖରେ କାମ କରିବ, ଆମ ପାଇଁ ସବୁବେଳେ ଆମର ସ୍ଥାନ ଯେଉଁ ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରି କାମ କରିବ, ସେଇଭଳି ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ତ ନିହାତି ଭାବରେ 5 ବର୍ଷରେ ଯେଉଁ କାମ ହେଇଛି, ଅନେକ କାମ ହେଇଥିବାକୁ ଦେଖାଯାଉଛି, ତ ତା ସହିତ କ'ଣ ଆଉ ବାକି ରହିଯାଇଛି କାମ?
କିଛି ଜାଗାରେ ତ କାମ ସମ୍ପୂର୍ଣ୍ଣ ହୋଇଛି, କିଛି ଜାଗାରେ ଅସମ୍ପୂର୍ଣ୍ଣ ରହିଛି। ଦେଖନ୍ତୁ, ବିଭିନ୍ନ ପଡ଼ାରେ କଲୋନୀ ଭିତରେ ରାସ୍ତାଘାଟର ବି ପୁରା କାମ ହେଇନାହିଁ, ଯେଉଁଟାକି ହେବା କଥା। ଆଗକୁ ବର୍ଷା ଆସୁଛି, ନାଳ ନର୍ଦ୍ଦମା ସଫା କାମ ବି ସମ୍ପୂର୍ଣ୍ଣ ହୋଇନାହିଁ। ସେଟା ବି ଲୋକଙ୍କର ଗୋଟେ ନିହାତି ଆବଶ୍ୟକ, କାରଣ ବର୍ଷା ଦିନେ ଲୋକ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେ କାମ ଗୁଡ଼ିକ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅଧାପନ୍ତରିଆ ରହିଛି। ସେ କିନ୍ତୁ ଲୋକଙ୍କ ହିସାବରେ, କିନ୍ତୁ ମୋର ମତରେ ଯିଏ ଆମ ପାଇଁ କାମ କରିବ, ଯିଏ ଆମର ସବୁବେଳେ ଆମ ସୁଖ ଦୁଃଖ ରହିବ, ଆମ ସାଥିରେ ରହିବ, ସେଇଭଳି ବ୍ୟକ୍ତିକୁ ଆମେ ଭୋଟ ଦେବୁ।
ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, ନିର୍ବାଚନ ଆସି 5 ବର୍ଷ ଘା ଭୋଟ ଦେଶ, ଏଥର କେନ୍ତା ମାନେ ଦଳ ଦେଖିକିନା ଦେବ କି ଲୋକକେ ଦେଖିକିନା ଭୋଟ ଦେବ?
ଲୋକ ଦେଖିକି ଦେବାଟା ଭଲ ଆଜ୍ଞା। ହଁ, ଲୋକ ଦେଖିକି ଦେଲେ ପଡ଼ାର ଉନ୍ନତି ହେବ, ସରକାର ଉନ୍ନତି ହେବ। ଯେଉଁ ଲୋକ ଲିଙ୍କରେ ରହିବ ସେ ଲୋକ ଦେବାଟା ଭଲ।
ତ ନିହାତି ଭାବରେ ଏ 5 ବର୍ଷରେ ଯେଉଁ 5 ବର୍ଷ ଆପଣ ଭୋଟ ଦେଇଥିଲେ, ସୁନ୍ଦରଗଡ଼ର କିଛି ବିକାଶ କାମ ହେଇଛି ନା ଆଉ କିଛି ବାକି ରହିଯାଇଛି?
କାମ ହେଇଛି ଆଉ କିଛି ବାକି ଅଛି। ବହୁତ କାମ ହେଇଛି, ହେବାଟା ବହୁତ ହେଇଛି, କିନ୍ତୁ ବାକି ଅଛି। ବର୍ତ୍ତମାନ ବି ବହୁତ କାମ ବାକି ଅଛି।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଆହୁରି ମଧ୍ୟ କିଛି ସୁନ୍ଦରଗଡ଼ ଯୁବକ ରହିଛନ୍ତି ଆମ ସହିତ। ଦେଖନ୍ତୁ, ନିର୍ବାଚନ ପାଖେଇ ଆସିଲା, ପ୍ରଚାର କେମିତି ଜମିଲାଣି ସୁନ୍ଦରଗଡ଼ରେ?
ଦେଖନ୍ତୁ ସାର୍, ପ୍ରଚାର ତ ପୁରା ଏମିତି ଏବେ ଛୋଟ ମିଟିଂ ଫିଟିଂ ସବୁ ଚାଲିଛି। ଆଉ ପ୍ରଚାର ତ ଏବେ କିଛି ସମସ୍ତେ ଖୁସି ଅଛନ୍ତି। ଆଉ ବାକି ଯାହାକୁ।
ନିହାତି ଭାବରେ ଯେଉଁ ଭୋଟରଙ୍କର କହିବାର ଅଛି କି 5 ବର୍ଷ ସେମାନେ ଭୋଟ ଦେଇଥିଲେ, ଏ ଅନେକ କ୍ଷେତ୍ରରେ କାମ ହେଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ବାକି ରହିଯାଇଛି, ଏ ତାକୁ କିଭଳି କରାଯିବ ସେ ନେଇକି ଏ ମଧ୍ୟ ଯାହା ଭୋଟରମାନଙ୍କର ରହିଥିଲା କଥା। ତ ମଧ୍ୟ ଆହୁରି ମଧ୍ୟ ଅନେକ ବର୍ତ୍ତମାନ ଆସିଛନ୍ତି ଗାଁ ମାନଙ୍କରୁ, ଯେଉଁମାନେ ତାଙ୍କ ପନିପରିବା ନେଇକି ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତମର ଗାଁ କେନେ ଗୋ?
ବାରୁମୁଣ୍ଡା, ବାରୁମୁଣ୍ଡା, ହଁ, ବାରୁମୁଣ୍ଡା, ବାରୁମୁଣ୍ଡା।
ଭୋଟ ହେଲାନ ଏଖେନ୍ ଜାଣିଛ?
ନିହା ଜାନୁ।
ଭୋଟ ହେବା ଏଖେନ୍? ନି, ଭୋଟ ହେବା ଏଖେନ୍, ଗାଁ ମାନକେ ନେତା ମାନେ ପହଞ୍ଚୁଛନ୍, ମିଟିଂ ଫିଟିଂ ଆରମ୍ଭ ହେଲାନ?
ଆମେ ତ ଡେଲି ଆସୁଛୁ ନା ସୁନ୍ଦରଗଡ଼, କାଣା ଜାନମୁ ଆମେ? ନି।
ଏଖେନ୍ ଯେନ୍ ଭୋଟ ହେବା, କେନ୍ତା ଲୋକକେ ବାଛବ?
କେନ୍ତା ଲୋକେ ବାଛମା, ଆମେ ତ ନି ଜାନି ପାରବାର। ଆମେ ତ ଆସିଛୁ, ଡେଲି ଆସୁଛୁ ବୋଲେ କେନେ ବାଛବେ?
ବୋଲେ ଏଖେନ୍ ଯେନ୍ ଆର ମାସେ ଭୋଟ ଦେବ, କେନ୍ତା ନେତାକେ ବାଛବ ବୋଲି ଭାବୁଛ? କେନ୍ତା ନେତା ବାଛବ ଯେ କାମ କରବା କି କେନ୍ତା କାଣା?
କିଏ କାମ କରବା ସେଟାକେ ତ ବାଛି ହେବା ନା ଆଇ, ଆଉ କାମ ନି କରବା ସେଟାକେ ତ ବାଛି ନି ହେ ନା।
ଆହୁରି ମଧ୍ୟ କିଛି ସୁନ୍ଦରଗଡ଼ର ଭଦ୍ର ବ୍ୟକ୍ତି ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ନିର୍ବାଚନ ପାଖେଇ ଆସିଲାଣି, ଗାଁ ମୁହାଁ ମାନେ ଅଞ୍ଚଳ ମୁହାଁ ନେତା ହେଲେଣି, ତ ଏଥର କେମିତି ରାଜନୀତି ମାହୋଲ ଜମିଲାଣି ଏଥର?
ହଁ, ଠିକ ଜମି ଆସିଲାଣି।
ଜମି ଆସିଲାଣି। ଦେଖନ୍ତୁ, ନିର୍ବାଚନ ପାଖେଇ ଆସିଲାଣି ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଚାର ମଧ୍ୟ ଆରମ୍ଭ ହେଲାଣି। ଏଥର ସୁନ୍ଦରଗଡ଼ରେ ଆପଣ ଗୋଟେ ଭୋଟର ହିସାବରେ କେମିତି ନେତା ବାଛିବେ ବୋଲି ଚିନ୍ତା କରୁଛନ୍ତି?
ଯିଏ ଆମର ଲାଗି ଭଲ କାମ କରିବ, ଯିଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବ। ଆଉ ମାନେ ଇଲେକ୍ସନ୍ ପରେ ପରେ ପ୍ରାୟ ନେତାମାନଙ୍କ ଦେଖା ବି ମିଳେନି, ସେମାନେ ତାଙ୍କର କାମ ସରିଲା ପରେ ପଳେଇ ଯାଆନ୍ତି। ଯଦି ସେମାନେ ଆମର ଠିକ୍ ହିସାବରେ ଆମକୁ ସେବା ଦେଇ ନପାରିବେ, ଆମର ମାନେ ନାଟରେ ଦେବାଟା ବରଂ ଭଲ।
ନିହାତି ଭାବରେ ଯେମିତି ଗୋଟିଏ ହିଁ କଥା କହିବାର ଅଛି କି ଯେଉଁ ଭୋଟରମାନେ ଏଠି ରହିଛନ୍ତି, ତାଙ୍କର ଗୋଟିଏ ହିଁ କଥା ଅଛି କି ପ୍ରାର୍ଥୀକୁ ଦେଖିକି ହିଁ ଏଥର ସୁନ୍ଦରଗଡ଼ ବିଧାନସଭାରେ ଏ ଲୋକ ଭୋଟ ଦେବେ। ତ ନିହାତି ଭାବରେ ଆପଣ ଦେଖୁଛନ୍ତି, ଏଠି ଏ ସୁନ୍ଦରଗଡ଼ର ବଜାରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଓ ଅନେକ ଯେଉଁ ପରିବା ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି ତାଙ୍କର ଏଠି ପନିପରିବା ବିକ୍ରି କରିବା ପାଇଁ, ଆଉ ସେମାନେ ସିଧାସଳଖ ଏଠି ଦେଖୁଛନ୍ତି। ତ ନିହାତି ଭାବରେ ଆଉ ମଧ୍ୟ କିଛି ଆମ ସହିତ ସୁନ୍ଦରଗଡ଼ ଭୋଟର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସେମାନେ ଏଠି ପରିବା ବଜାରରେ ରହିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଦେଖିବା ଯଦି ଆମେ, ନିର୍ବାଚନ ପାଖେଇ ଆସିଲାଣି, ଆପଣଙ୍କ ଅଞ୍ଚଳରେ ମାହୋଲ ଗରମ ହେଲାଣି, ପ୍ରଚାର ଆରମ୍ଭ ହେଲାଣି?
ହଁ, ହେଲାଣି ତ ଆଜ୍ଞା।
ତ ଆପଣ କ'ଣ ଚିନ୍ତା କରୁଛନ୍ତି, କେମିତି ନେତାକୁ ଏଥର ବାଛିବେ ସେ ବୋଲିକି ଚିନ୍ତା କରିଛନ୍ତି?
ଯିଏ ଆମ ପାଇଁ ଠିକ୍ ହେବ ତାକୁ ହିଁ ଇଏ କରିବୁ ଆଜ୍ଞା।
ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ପ୍ରାର୍ଥୀ ଦେଖିକି ଦେବୁ ଆଜ୍ଞା।
ତ ଏଥର ଦେଖନ୍ତୁ, 5 ବର୍ଷରେ ଭୋଟ ଦେଇଥିଲେ, ସୁନ୍ଦରଗଡ଼ରେ କ'ଣ ବିକାଶ ହେଇଛି ବୋଲି ଚିନ୍ତା କରୁଛନ୍ତି?
କିଛିଟା ହେଇଛି, କିଛିଟା ସେମିତି ବାକି ବି ଅଛି ଆଜ୍ଞା।
ନିହାତି ଭାବରେ ସେଇ ସମାନ ଜିନିଷ ଆମେ ସବୁ ଭୋଟରଙ୍କ ମୁହଁରୁ ଶୁଣୁଛୁ, ଯିଏ ଅଞ୍ଚଳର ବିକାଶ କରିବ, ଯିଏ ଅଞ୍ଚଳ ପାଇଁ କାମ କରିବ, ସେଭଳି ନେତାଙ୍କୁ ମଧ୍ୟ ଆମେ ବାଛିବୁ, ଯାହା ସୁନ୍ଦରଗଡ଼ର ଭୋଟରଙ୍କର ମତ ରହିଛି। ଏ ମଧ୍ୟ ଆହୁରି ମଧ୍ୟ କିଛି ଏଠି ଯେଉଁ ବେପାରୀ ବସିଛନ୍ତି, ତାଙ୍କଠୁ ଆଲୋଚନା କରିବା। आप इलेक्शन आपका इधर जम रहा है, कैसा माहौल कैसा है इलेक्शन का अभी?
अभी तो कुछ नहीं है पता, अभी तो 20 ये है ना मई को, तो अभी तो ऐसा कुछ नहीं चर्चा है अभी।
कैसा सोच रहे हैं इस बार आप कैसा सोच रहे हैं, कैसा नेता को वोट देने से अच्छा
जो अपना एरिया का नेता रहेगा उसी को दिया जाएगा, जो अच्छा नेता है इलेक्शन।
अभी देखिए, 5 साल आप वोट दिए थे, 5 साल हो गया, आपका एरिया में कुछ डेवलपमेंट काम हुआ है?
वो तो कुछ हुआ है म्यूनसिपलिटी का तरफ से ये टाउन में।
और क्या क्या होना चाहिए, क्या क्या चीज़ होने से आप लोगों के जहाँ रहते हैं वहाँ उसके लिए अच्छा होगा?
अरे हम लोग का तो व्यापारी है, जहाँ तहाँ सुविधा नहीं है बैठने का, वेंडिंग जोन होना चाहिए, वो सब तो सुविधा नहीं है यहाँ।
धूप में बैठना पड़ता।
धूप में बैठना पड़ता है। चाषी भी वही हाल है, बाहर का भी आदमी वही हाल है, सब वही हाल है।
तो इस बार क्या सोचे, कैंडिडेट देख के वोट देंगे ना प्रार्थी को देख के वोट देंगे?
नहीं, जो अच्छा कैंडिडेट रहेगा उसी को दिया जाएगा ना वोट।
दल पार्टी को देख के नहीं देना है?
जो अच्छा कैंडिडेट है, जिसका मतलब जो योग्यता है, जो काम कर सकता है, उस विषय में उसी को दिया जाएगा।
ନିହାତି ଭାବରେ ସେଇ ସମାନ କଥା ରହିଛି। ଆମେ ସୁନ୍ଦରଗଡ଼ର ଯେଉଁ ବସଷ୍ଟାଣ୍ଡ ଅଞ୍ଚଳ ରହିଛି ଏବଂ ତା ସହିତ ଯେଉଁ ଡେଲି ମାର୍କେଟ ରହିଛି, ଆମେ ସେ ଡେଲି ମାର୍କେଟରେ ବର୍ତ୍ତମାନ ଭୋଟରଙ୍କ ମୁଡ଼ର ପରୀକ୍ଷା କରୁଥିଲେ, କିଭଳି ଭାବରେ ଏ ସୁନ୍ଦରଗଡ଼ର ବିକାଶ ହେଇଛି ନା ନାହିଁ, ଏ 5 ବର୍ଷରେ ସେମାନେ ଯେଉଁ ନେତାକୁ ବାଛିଥିଲେ ସେମାନେ ଅଞ୍ଚଳ ପାଇଁ ବିକାଶ କରିଛନ୍ତି କି ନାହିଁ, ଯେଉଁ 5 ବର୍ଷରେ ଯେଉଁ ଲୋକଙ୍କୁ ସେମାନେ ବାଛିଥିଲେ ସେମାନେ ତାଙ୍କ ପାଇଁ କାମ କରିଛନ୍ତି କି ନାହିଁ, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି କି ନାହିଁ, ଆଉ ଯେଉଁ ଆସୁଛି ଚଳିତ ଆସନ୍ତା ନିର୍ବାଚନ ଯେଉଁ ଆସୁଛି ସେ ନିର୍ବାଚନରେ ସେମାନେ କେମିତି ନେତା ବାଛିବେ। ତ ଗୋଟିଏ ହିଁ କଥା କୁହାଯାଉଛି କି ଯେତେ ଭୋଟରଙ୍କୁ ଆମେ ମୁଡ୍ ପରଖୁଥିଲୁ, ଯେଉଁ ନେତା ଅଞ୍ଚଳ ପାଇଁ କାମ କରିବ, ଯେଉଁ ନେତା ସହରର ବିକାଶ କରିବ, ଯେଉଁ ନେତା ସୁନ୍ଦରଗଡ଼ର ବିକାଶ କରିବ, ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ କରିବ, ସେଭଳି ନେତାଙ୍କୁ ଦଳ ମତ ନିର୍ବିଶେଷରେ ଯାହା ଲୋକଙ୍କର ଆଜି ମୁଡ୍ ଆମେ ପରଖିଥିଲୁ, ପାର୍ଟି ନୁହଁ, ସେମାନେ ପ୍ରାର୍ଥୀ ଦେଖିକି ଭୋଟ ଦେବେ ଚଳିତ ଥର। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
Hello 10th examinees,
ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।